ସିନ୍ଦୂର ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ତୋର ମୋ ପାଇଁ କେବେ ବାଜିବ ନାହିଁ। ଫେରାଇ ଦେ ମୁଁ ପିନ୍ଧାଇଥିବା ଶଙ୍ଖା, ଲିଭାଇ ଦେ ମୁଁ ଦେଇଥିବା ସେ ସିନ୍ଦୂର। ଆଉ ଏବେ ୟାର ମୂଲ୍ୟ କିଛି ନାହିଁ। ଯଦି ତମ ହାତରେ ଶଙ୍ଖା ମୋ ପାଇଁ ନୁହେଁ, ଯଦି ତମ ମଥାରେ ଦାଉ ଦାଉ ହୋଇ ଜଳୁଥିବା ସିନ୍ଦୂର ମୋ ପାଇଁ ନୁହେଁ, ତାହେଲେ ଆଉ କାହିଁକି ଏ ପ୍ରହସନ?
ଯେଉଁ ହାତରେ ଅଗ୍ନିକୁ ସାକ୍ଷୀ ରଖି ପିନ୍ଧାଇ ଦେଇଥିଲେ ନାଲି ଶଙ୍ଖା, ଏବେ ସେଇ ହାତରେ ସେ ଛଡ଼ାଇ ନେଉଛନ୍ତି। ପଟେ ପଟେ ନାଲି ଶଙ୍ଖାକୁ ସ୍ତ୍ରୀଙ୍କଠାରୁ ଛଡ଼ାଇ ନେଉଛନ୍ତି ସ୍ୱାମୀ। ହାତରୁ ବ୍ରତ, ମଥାରୁ ସିନ୍ଦୁର ସବୁ କାଢ଼ିଦେବାକୁ କହୁଛନ୍ତି ପତ୍ନୀଙ୍କୁ। କାହିଁକି ବା ଆଉ ଏ ଶଙ୍ଖା ସିନ୍ଦୁର? ଯଦି ମନରେ ଆଉ କିଏ ପସନ୍ଦ ଆସିଯାଇଛି, ତେବେ ଏସବୁର କୌଣସି ଆଉ ମୂଲ୍ୟ ନାହିଁ। ଢେଙ୍କାନାଳ ଜିଲ୍ଲା ସୀମାନ୍ତ ଭୁବନ ବ୍ଲକ ବଡ଼କାଠିଆ ଗାଁର ଏହି ବ୍ୟକ୍ତି ଜଣକ ବେଦୀରେ ବସି ଅଗ୍ନିଙ୍କୁ ସାକ୍ଷୀ ରଖି ଏହି ମହିଳାଙ୍କୁ ବିବାହ କରିଥିଲେ। ବିବାହ ପରେ ସଂସାର ଖୁବ୍ ଖୁସିରେ ଚାଲିଥିଲା। କିଛିଦିନ ପରେ ଦୁଇ ଛୁଆଙ୍କ ପିତାମାତା ହେବାର ସୁଯୋଗ ପାଇଲେ ଏହି ପତିପତ୍ନୀ। ହେଲେ ପରକୀୟା ପ୍ରୀତି ପୁରା ସୁଖର ସଂସାରଟିକୁ ଉଜାଡ଼ିଦେଲା। ସ୍ତ୍ରୀ ଜଣକ ଲୁଚି ଲୁଚି ଅନ୍ୟ ଏକ ଯୁବକ ସହ ସମ୍ପର୍କ ରଖିଲେ। ସ୍ୱାମୀ ଘରେ ନଥିବା ସମୟରେ ରାତିରେ ସେହି ଯୁବକ ଜଣକ ଏହି ମହିଳାଙ୍କ ଘରକୁ ଆସୁଥିଲେ। ଏହି ଚୋରା ପିରତିକୁ ଧରିଥିଲେ ଗାଁ ଲୋକେ। ଗାଁ ଲୋକଙ୍କ ନ୍ୟାୟ ଆଧାରରେ ସ୍ୱାମୀ ଜଣକ ସ୍ତ୍ରୀଙ୍କଠାରୁ ମାଗି ନେଇଥିଲେ ନିଜେ ପିନ୍ଧାଇଥିବା ଶଙ୍ଖା ସିନ୍ଦୁର। ଆଉ ପୁଣି ପ୍ରେମିକ ଜଣକ ନିଜେ ଆଣିଥିବା ଶଙ୍ଖା ସିନ୍ଦୁରକୁ ପିନ୍ଧେଇ ଦେଇଥିଲେ ତାଙ୍କ ମଥାରେ, ଆଉ ହାତରେ ପିନ୍ଧାଇ ଦେଇଥିଲେ ନିଜେ ଆଣିଥିବା ନାଲି ଶଙ୍ଖା। ନାଲି ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ପ୍ରେମିକଙ୍କ ଗାଡ଼ିରେ ବସି ଚାଲି ଯାଇଥିଲେ ତାଙ୍କ ଘରକୁ। ଆଉ ସେପଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା ପ୍ରଥମ ବିବାହରେ। Bureau report, Argus digital.